ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଇଏ ଭ୍ୟାକେନ୍ସି ଆପଣଙ୍କର ଆସିଛି ସ୍ଟେଟବ୍ୟାଙ୍କଅଫଇଣ୍ଡିଆ ବା SBI ତରଫରୁ। ସର୍ବମୋଟ ଆପଣ ଦେଖିପାରୁଥିବେ 8283 ଗୋଟି ଆପଣଙ୍କର ଭ୍ୟାକେନ୍ସିକୁ ରିଲିଜ୍ କରାହେଇଛି। ତ ଯଦି ଆପଣ ଖାଲି +3 ଆପଣ ପାସ୍ କରିଛନ୍ତି ନା, କେବଳ +3 ପାସ୍ ଏବଂ ସ୍ଟେଟବ୍ୟାଙ୍କଅଫଇଣ୍ଡିଆରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଡିଟେଲ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ କୌଣସି ବି ଜବ୍ର ଅପଡ଼େଟ୍କୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି ନା, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଆମର ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପ୍ରେ 1,60,000ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଦେନ୍ ଏଇ ନମ୍ବରରେ ଆପଣ ଖାଲି ହାଇ ଲେଖିଦେବେ, 8895154969। ଆପଣଙ୍କୁ ଅଟୋମେଟିକାଲି ଲିଙ୍କ ପଳେଇ ଆସିବ, ଲିଙ୍କରେ କ୍ଲିକ୍ କରିକି ଆପଣ ଜଏନ୍ ହେଇଯିବେ। ଠିକ୍ ଅଛି। ଆଉ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଥିଲେ ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ଲାଇଭ୍ କ୍ଲାସ୍, ମକ୍ ଟେଷ୍ଟ, 1 ଲକ୍ଷରୁ ଅଧିକ ସବୁ ଜିନିଷ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ SBI ସମ୍ପର୍କରେ କହିବି, ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ କେବଳ +2 ସାଇନ୍ସ ପଢ଼ିଛନ୍ତି କିମ୍ବା ଭୋକେସନାଲ୍ ଆପଣଙ୍କର ପଢ଼ିଛନ୍ତି ନା, ଦେନ୍ live stock inspector, forester, forest ଗାର୍ଡ଼ର apply କରିଦିଅନ୍ତୁ। 20 ନଭେମ୍ବର ପର୍ଯ୍ୟନ୍ତ ୱେଟ୍ କରନ୍ତୁନି, ସାଇଟ୍ ଏବେ ମସ୍ତ ଚାଲିଛି, ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ତିନିଟା ଯାକ ଆପ୍ଲାଏ କରିହେବ। ଯେଉଁମାନେ +2 ଆର୍ଟ୍ସ କିମ୍ବା ଆପଣଙ୍କର +2 କମର୍ସ ପଢ଼ିଛନ୍ତି ସେମାନେ, କିମ୍ବା ଖାଲି 10th pass କରିଛନ୍ତି ନା, ଦେନ୍ ଆପଣମାନେ କେବଳ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ଆଉ ଆପଣମାନେ ଜାଣିଥିବେ ବର୍ତ୍ତମାନ ଯେଉଁ ଆମର +2 ଲେବୁଲର ବା 10th ଲେବୁଲର ଯେଉଁ ଭ୍ୟାକେନ୍ସି OSSCର ବାହାରିଛି, ତାର ଆପ୍ଲାଏ ଆପଣମାନେ 18 ତାରିଖ ଆସନ୍ତାକାଲି ପାଖରୁ OSSCର ଆପ୍ଲାଏ କରିପାରିବେ, 17 ଡିସେମ୍ବର ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, SBIର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଯିବେ, ଗୁଗୁଲରେ ସିମ୍ପଲି ସର୍ଚ୍ଚ କରିବେ SBI। ତ SBIର ଅଫିସିଆଲ ୱେବସାଇଟ୍ ହେଉଛି sbi.co.in। ଗଲା ପରେ ଏଇଠି ଉପର ପଟେ ଆପଣ କ୍ଲିକ୍ କରିବେ କ୍ୟାରିୟର୍ସ, ଦେଖିପାରୁଛନ୍ତି ନା? ଏଇ କ୍ୟାରିୟର୍ସ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ୟାରିୟର୍ସ ଉପରେ କ୍ଲିକ୍ କରିବେ, ଏଇଭଳିଆ ଲେଖା ଆସିବ ଯେ ଠକାମିରୁ ବଞ୍ଚିତ ହୁଅନ୍ତୁ। ୟାକୁ ଟିକେ କ୍ଲୋଜ୍ କରିବେ। ଦେନ୍ ଦେଖିପାରୁଛନ୍ତି ଏଠି ଲେଟେଷ୍ଟ ଆନାଉନ୍ସମେଣ୍ଟ ଲେଖା ହେଇଛି ନା, ୟା ଉପରେ ଆପଣ କ୍ଲିକ୍ କରିବେ ଆଉ ଫାଷ୍ଟକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଲେଖା ହେଇଛି recruitment of junior associate customer support cell. English ଉପରେ କ୍ଲିକ୍ କରିବେ, ଆପ୍ଲାଏ ଅନଲାଇନରେ କ୍ଲିକ୍ କଲେ ଆପ୍ଲାଏ ଅନଲାଇନ୍ କରିହେବ। ଠିକ୍ ଅଛି। ସବୁ ରାଜ୍ୟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ୟାର ଅନଲାଇନ୍ ଆପ୍ଲାଏ ଦେଖନ୍ତୁ ଆଜି ପାଖରୁ ଆପଣଙ୍କର ଆରମ୍ଭ ହେଉଛି, ଲାଷ୍ଟ ଡେଟ୍ 7 ଡିସେମ୍ବର ପର୍ଯ୍ୟନ୍ତ ରହିବ। ଠିକ୍ ଅଛି। ଆଉ ଯେଉଁ ଆପଣଙ୍କର ପ୍ରିଲିମ୍ସ ପରୀକ୍ଷା ଆପଣଙ୍କର ହେବ, ଦେଖନ୍ତୁ ପ୍ରିଲିମ୍ସ ଜାନୁଆରୀ ମାସରେ ହେବ ଆଉ ମେନ୍ ଏକ୍ଜାମ୍ ଆପଣଙ୍କର ଫେବୃଆରୀ ମାସରେ ହେବାକୁ ଯାଉଛି। ସବୁ ରାଜ୍ୟରେ ଆପଣଙ୍କର ଭ୍ୟାକେନ୍ସି ରହିଛି, ସେମିତି ଆମର ଓଡ଼ିଶାରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି। ଦେଖିପାରୁଥିବେ 72 ଗୋଟି ଆପଣଙ୍କର ଓଡ଼ିଶାରେ ଆପଣଙ୍କର ରହିଛି। ଠିକ୍ ଅଛି। ଆପଣ ଚାହିଁଲେ କୌଣସି ବି ରାଜ୍ୟ ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ ସେଇ ରାଜ୍ୟର ଲୋକାଲ ଲାଙ୍ଗୁଏଜ ଆସୁଥିବା ଦରକାର, ଯେମିତି ଆମର ଓଡ଼ିଆ ଆସୁଥିବା ଦରକାର, ତେବେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସର୍ବମୋଟ ଭ୍ୟାକେନ୍ସି 8283 ଗୋଟି ଆପଣଙ୍କୁ ରହିଛି। ଭ୍ୟାକେନ୍ସି ବିଷୟରେ ଆପଣ ଜାଣିଗଲେ। ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର ଏଜ୍ ଲିମିଟ୍ ସମ୍ପର୍କରେ। ତ ଏଜ୍ ଆପଣଙ୍କର 1 ଏପ୍ରିଲ ସୁଦ୍ଧା ଯଦି ମିନିମମ୍ 20 ବର୍ଷ ହେଉଛି, ମ୍ୟାକ୍ସିମମ୍ 28 ବର୍ଷ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ST SC ମାନଙ୍କର 5 ବର୍ଷ ବଢ଼ିଯିବ, ତ 20ରୁ ଆପଣଙ୍କର 33 ବର୍ଷ। OBC ମାନଙ୍କର 3 ବର୍ଷ ବଢ଼ିବ, 20ରୁ ଆପଣଙ୍କର 31 ବର୍ଷ ଭିତରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ଆପଣଙ୍କର ଜାଣିଗଲେ। ଏବେ ଏସେନ୍ସିଆଲ କ୍ୱାଲିଫିକେସନ୍ ସମ୍ପର୍କରେ ଦେଖନ୍ତୁ। କ୍ୱାଲିଫିକେସନ୍ ଯଦି ଆପଣ ଖାଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ନା, ଠିକ୍ ଅଛି, ଦେନ୍ ଆପ୍ଲାଏ କରିପାରିବେ। ଫାଇନାଲ୍ ଇୟର୍ ପିଲାଙ୍କ ରେଜଲ୍ଟ ତ 31 ଡିସେମ୍ବର ସୁଦ୍ଧା ଆସିବନି, ତ ଆପଣମାନେ ଭାବି ନିଅନ୍ତୁ ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଖାଲି ସେଇମାନେ ହିଁ ଆପ୍ଲାଏ କରିପାରିବେ। +3 ଆର୍ଟ୍ସ, +3 କମର୍ସ, କିଛି ବି ହଉ, ସେମାନେ ଆପ୍ଲାଏ କରିପାରିବେ।
ଏବେ ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ତାହାକୁ ମଧ୍ୟ ଆପଣମାନେ ଦେଖିଦିଅନ୍ତୁ। ଆପ୍ଲିକେସନ୍ ଫି ଆପଣଙ୍କର କେତେ ରହିବ, ଠିକ୍ ଅଛି, ବା ସିଲେକ୍ସନ୍ କେମିତିକା ହେବ। ଆଗ ଆପଣମାନେ ପ୍ରିଲିମ୍ସ ପରୀକ୍ଷା ଦେବେ, ଠିକ୍ ଅଛି, ଯେଉଁଟାକି ଅନଲାଇନ୍ ମୋଡ଼୍ରେ ଆପଣଙ୍କର ହେବ। 100 ମାର୍କର ପରୀକ୍ଷା ହେବ, 100ଟା କ୍ୱେଶ୍ଚନ୍, 100 ମାର୍କ, ଗୋଟେ ଘଣ୍ଟା, ବହୁତ ସ୍ପିଡ଼ କରିବା ପାଇଁ ପଡ଼ିବ। ଇଂଲିଶ ପଡ଼ିବ 30ଟା କ୍ୱେଶ୍ଚନ୍, 30 ମାର୍କ, ମ୍ୟାଥମେଟିକ୍ସ 35ଟା କ୍ୱେଶ୍ଚନ୍, 35 ମାର୍କ, ରିଜନିଂ 35ଟା କ୍ୱେଶ୍ଚନ୍, 35 ମାର୍କ ଆପଣଙ୍କ ରହିବ। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିଯିବ। ତାପରେ ମେନ୍ ଏକ୍ଜାମ୍ ଆପଣମାନେ ଦେବେ, 190ଟା କ୍ୱେଶ୍ଚନ୍, 200 ମାର୍କ ରହିବ, 2 ଘଣ୍ଟା 40 ମିନିଟ୍ ପରୀକ୍ଷା ହେବ, ଯେଉଁଥିରେ ଜେନେରାଲ ଆଉ ଫାଇନାନ୍ସିଆଲ ଆୱାରନେସ୍ 50ଟା କ୍ୱେଶ୍ଚନ୍, 50 ମାର୍କ, ଇଂଲିଶ 40ଟା କ୍ୱେଶ୍ଚନ୍, 40 ମାର୍କ, ମ୍ୟାଥମେଟିକ୍ସ 50ଟା କ୍ୱେଶ୍ଚନ୍, 50 ମାର୍କ, ରିଜନିଂ 50ଟା କ୍ୱେଶ୍ଚନ୍ ଆପଣଙ୍କର 60 ମାର୍କର ଆପଣଙ୍କର ପଡ଼ିବ। ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ଆପଣଙ୍କର ରହିଛି। ବୁଝିଗଲେ? ହେଲା, ତ ଏଇଟା ଆପଣଙ୍କର ରହିଲା। ଏବେ ଦେଖନ୍ତୁ, ଯେଉଁ ଆପଣମାନେ ଚାହିଁଲେ କେଉଁ କେଉଁ ଲାଙ୍ଗୁଏଜରେ ପରୀକ୍ଷା ଦେଇପାରିବେ। ତ ଓଡ଼ିଶାର ପିଲାମାନେ ଓଡ଼ିଆରେ ମଧ୍ୟ ଆପଣଙ୍କର ପରୀକ୍ଷା ଦେଇପାରିବେ, ବଟ୍ ଇଂରାଜୀରେ ହିଁ ଦିଅନ୍ତୁ। ଓଡ଼ିଆରେ ବେଳେବେଳେ ଆପଣଙ୍କର ଟାଇପିଂ ମିଷ୍ଟେକ୍ ବଗେରା ଥାଏ, ତ ଆପଣମାନେ ବେଷ୍ଟ ହେବ, ଠିକ୍ ଅଛି। ତ ପ୍ରିଲିମ୍ସ ଆପଣ ଦେଲେ, ମେନ୍ ଆପଣମାନେ ଦେଲେ, ଦରମା ଆପଣଙ୍କୁ କେତେ ମିଳିବ ଦେଖନ୍ତୁ, ଠିକ୍ ଅଛି। ତ ପ୍ରିଲିମ୍ସ ଆପଣଙ୍କର ଜାନୁଆରୀ ମାସରେ ଆପଣଙ୍କର ହେବ, ଆଉ ମେନ୍ ଯେମିତି ମୁଁ ଆପଣଙ୍କୁ କହିଲି ଯେ ଫେବୃଆରୀ ମାସରେ ଆପଣଙ୍କର ହେବ, ଠିକ୍ ଅଛି। ଦରମା ଆପଣଙ୍କୁ 17,900ରୁ ଏମିତିକା ଆପଣଙ୍କର ବଢ଼ି ବଢ଼ି ଯିବ, 1 ଲକ୍ଷ ମାନେ 47,000 ପର୍ଯ୍ୟନ୍ତ ଆପଣଙ୍କର ବଢ଼ି ବଢ଼ି ଆପଣଙ୍କର ଯିବ, ଠିକ୍ ଅଛି। ହେଲା, ତାପରେ ଆପଣଙ୍କର ଯେତେବେଳେ ସିଲେକ୍ସନ୍ ହେଇଯିବ ନା, ସେଇ ସମୟରେ ଆପଣମାନେ କିଛି ସମୟ ଟ୍ରେନିଂ ପିରିୟଡ଼ରେ ମଧ୍ୟ ରହିବେ, 6 ମାସ ପର୍ଯ୍ୟନ୍ତ, ଠିକ୍ ଅଛି। ଟ୍ରେନିଂ ପିରିୟଡ଼ ସମସ୍ତଙ୍କୁ ହିଁ ରଖାଯାଏ। ତ ପ୍ରିଲିମ୍, ଦେନ୍ ଆପଣଙ୍କର ମେନ୍, ଏଇଟା ଆପଣଙ୍କର ରହିଲା। ଦେନ୍ ଆପ୍ଲିକେସନ୍ ଫି ଦେଖନ୍ତୁ, ST, SC, ଦିବ୍ୟାଙ୍ଗ, ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କୁ କୌଣସି ବି ଟଙ୍କା ପଡ଼ିବ ନାହିଁ, ଠିକ୍ ଅଛି। କେବଳ ଜେନେରାଲ, OBC ଆଉ EWS ପିଲାଙ୍କୁ 750 ଟଙ୍କା ଆପଣଙ୍କର ପଡ଼ିବ, ଠିକ୍ ଅଛି। ବୁଝିଲେ? ଆପ୍ଲିକେସନ୍ ଫି ଆପଣମାନେ ଜାଣିଗଲେ। ଆଉ ଯଦି କିଛି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରନ୍ତି, ଦେନ୍ ଏଇ ନମ୍ବରରେ ଆପଣମାନେ କଲ୍ କରିକି ପଚାରି ପାରିବେ। ଗଲା। ଏବେ କେମିତି ଆପ୍ଲାଏ କରିବେ ବଗେରା ବଗେରା ଆପଣମାନେ ଦେଖିଦେବେ। ଆଉ ପରୀକ୍ଷା ଆପଣଙ୍କର କେଉଁଠି ହେବ ଦେଖନ୍ତୁ, ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର ମାନେ ଗଞ୍ଜାମର, ଭୁବନେଶ୍ୱର, କଟକ, ରାଉରକେଲା ଆଉ ସମ୍ବଲପୁର, ଏଇସବୁ ଜାଗାରେ ଆପଣଙ୍କର ପରୀକ୍ଷା ହେବ। ହେଲା, ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.